ଛମକ ଛଲୋ। ମୋ ଭାଣିଜୀ ସାଇନା ମୋ ବାବଦରେ ସବୁ ଖବର ଜାଣି ସାରିଲାଣି। ମୋ ନକଲି ଭିଣେଇଟା ଘର ଛାଡ଼ି କୁଆଡ଼େ ଗଲା ଯେ ଗଲା, ଆଉ ଘରକୁ ଫେରିଲାନି। ଏମାନେ ଯଦି ଯାଇ ପୋଲିସ ଷ୍ଟେସନରେ ମୋ ବାବଦରେ କିଛି କହିଦିଏ, ତାହେଲେ ରାଜୁ ସୁବୁଦ୍ଧିର ଖେଳ ଏଇଠି ବନ୍ଦ ହେଇଯିବ। ନା, ମୁଁ ରାଜୁ ସୁବୁଦ୍ଧି, ଠିକ ସମୟରେ ଠିକ ଜାଗାରେ ଦିଏ ମୁଁ ବୁଦ୍ଧି। ସେଇଥିପାଇଁ ପରା ଲୋକମାନେ ମତେ କୁହନ୍ତି ମୁଁ ମାଓବାଦୀ ନୁହଁ, ଆତଙ୍କବାଦୀ।
ଆଜ୍ଞା, ଆଜ୍ଞା, ଟିକେ ଶୁଣିବେ ଆଜ୍ଞା? ଟିକେ ନୀଲମ ଅପାକୁ ଡାକିଦେବେ?
ତମେ?
ଆଜ୍ଞା, ମୁଁ ନୀଲମ ଅପାର ସାନ ଭାଇ। ଆଜ୍ଞା।
ତମେ ନୀଲମର ସାନ ଭାଇ?
ଆଜ୍ଞା, ମୁଁ ଶୁଣିଲି ତା ବାହାଘର ହଉଛି ତ।
ହଁ ହଁ ହଁ।
ତାକୁ ଟିକେ ଦେଖା କରିବା ପାଇଁ ଆସିଛି।
ତମ ଭଉଣୀ ସହିତ ତମେ ଦେଖା କରିବାକୁ ଆସିଛ?
ଆଜ୍ଞା, ବହୁତ ଦୂରରୁ ଆସିଲିଣି। ଆଜ୍ଞା, କଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କଣ ପାଇଁ? ଆଜ୍ଞା, କିଛି ନ କହି ଆପଣ କାନ୍ଦୁଛନ୍ତି କଣ ପାଇଁ?
ଡେରି କରିଦେଲ ବାବା, ବହୁତ ଡେରି କରିଦେଲ।
ଡେରି କରିଦେଲି?
ଆଉ ଯଦି 2-4 ଘଣ୍ଟା ଆଗରୁ ତମେ ଆସିଥାନ୍ତ, ତମ ଭଉଣୀର ଅବସ୍ଥା କଣ ଆଜି ଏଇଆ ହେଇଥାନ୍ତା?
ହଁ, ହେଲେ
ନା ତମ ଭଉଣୀ ଏମିତି ଆଖିରୁ ଲୁହ ଝରେଇ କାନ୍ଦୁଥାନ୍ତା?
ମୋ ଅପା ଆଖିରୁ ଲୁହ ଗଡ଼ଉଛି କଣ ପାଇଁ?
ଆରେ କାନ୍ଦିବନି କେମିତି ତମେ କହୁନ ବାବା, କାନ୍ଦିବନି କେମିତି ତମେ କୁହ? ଆରେ କୋଉ ଝିଅ କଣ ଗୋଟେ ପାଗଳ କୁଷ୍ଠ ରୋଗୀକୁ ବାହା ହବାକୁ ଚାହେଁ?
ହେଲେ ମୋ ଅପା ତ ବାପାଙ୍କୁ ଖୋଜିବା ପାଇଁ ଆସିଥିଲା, ସେ ଗୋଟେ ପାଗଳ କୁଷ୍ଠ ରୋଗୀକୁ ବାହା ହଉଥିଲା କଣ ପାଇଁ?
ସେଇ ଚଣ୍ଡାଳ ବାପା, ସେଇ ଚଣ୍ଡାଳ ବାପାଟା ପରା ସମ୍ପତ୍ତି ଲୋଭରେ ନିଜ ଝିଅକୁ ଗୋଟେ ପାଗଳ କୁଷ୍ଠ ରୋଗୀ ସହିତ ବାହା ଦବାକୁ ବସି।
ନାଇଁ ନାଇଁ, ମୋ ଅପାକୁ ସାଙ୍ଗେ ନେଇକି ମୁଁ ଚାଲିଯିବି। ହେଲେ ବାପା ଗୋଟେ ପାଗଳ କୁଷ୍ଠ ରୋଗୀ ସହିତ ମୋ ଅପାକୁ ବାହାଘର କରିବା ପାଇଁ ରାଜି ହଉଥିଲେ କାହିଁକି?
କାହାକୁ ତମେ ବାପା ବୋଲି କହୁଛ ବାବା? କାହାକୁ ତମେ ବାପା ବୋଲି କହୁଛ? ତମେ ଯାହାକୁ ବାପା ବୋଲି କହୁଛ ସେଇଟା ପ୍ରକୃତରେ ବାପା ନୁହଁ, ସେଇଟା ବାପ ନାଁରେ ଗୋଟେ ଚରିତ୍ରହୀନ।
ଆଉ
ଆଗ ସେ ତମ ବୋଉର ଜୀବନକୁ ନଷ୍ଟ କଲା, ତାପରେ ଗାଁରୁ ଲୁଚି ଆସି ଏ ସହରରେ ରହିଲା।
ହଁ
ଇଏ ସହରରେ ରହିଲା ପରେ ମୁଁ ମୋ ଭଉଣୀ ବାହାଘର ତା ସହିତ କରିଥିଲି ଯେ ବାହାଘର 3 ବର୍ଷ ବାବା, 3 ବର୍ଷ ନ ପୁରୁଣୁ ମୋ ଭଉଣୀଟାକୁ ବି ମାରିଦେଲା। ଏ ବାବା, ବାବା, ଏ ବାବା, ଏ ତମେ ଗୋଟେ କାମ କରିପାରିବ? ତମେ ଗୋଟେ କାମ କରିପାରିବ ବାବା? ଏ ଯୋଉ ଧନ ସମ୍ପତ୍ତି କୋଠା ବାଡ଼ି ଯାହା ସବୁ ଦେଖୁଛ, ଏ ସବୁକୁ ମୁଁ ତମରି ନାଁରେ ଲେଖିଦେବି।
ହଁ,
ହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ ବାବା। ପାରିବ ବାବା? ତମେ ଗୋଟେ କାମ କରିପାରିବ?
ଆପଣ କହିଲେ, ଆପଣ ସତ କହୁଛନ୍ତି?
ହଁ, ମୁଁ ସତ କହୁଛି ବାବା।
ଏଇ ଯୋଉ ଧନ ସମ୍ପତ୍ତି କୋଠା ବାଡ଼ି ଯାହା ସବୁ ଦେଖୁଛି, ଆପଣ ସବୁ ମୋ ନାଁରେ ଲେଖିଦେବେ?
ହଁ, ସବୁ ତମରି ନାଁରେ ଲେଖିଦେବି ବାବା।
ଆପଣ ସତ କହୁଛନ୍ତି ତ?
ମୁଁ ରାଜୁ ସୁବୁଦ୍ଧି, ମୁଁ ଯାହା କହେ ମୋ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରେ। ଏ ଯୋଉ ଧନ ସମ୍ପତ୍ତି କୋଠା ବାଡ଼ି ଯାହା ସବୁ ଦେଖୁଛ, ଏ ସବୁକୁ ମୁଁ ତମରି ନାଁରେ ଲେଖିଦେବି।
ହଁ ହଁ,
ହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ ବାବା, ତମକୁ ସେ ଚରିତ୍ରହୀନ ବାପାଟାକୁ ଆଜିରେ ମାରିଦେବାକୁ ପଡ଼ିବ।
କୁହନ୍ତୁ।
ଯାଅ ବାବା ଯାଅ, ସେ ଚରିତ୍ରହୀନ ବାପାଟାକୁ ମାରିଦେଇ ଆସିବ, ଯାଅ। ଏ ବାବା, ତମ ପାଖରେ ହତିଆର ନଥିବ। ଦେଖିଲ ବାବା, ଦେଖିଲ, ଅନେକ ଦିନର ପୁରୁଣା ହତିଆର ମୋ ପାଖରେ ମୁଁ ସାଇତି ରଖିଥିଲି। ଏ ହତିଆରକୁ ମୁଁ ତମରି ହାତରେ ଦଉଛି ବାବା, ନିଅ, ଇଏ ହତିଆର ନେଇଯାଅ, ସେ ଚରିତ୍ରହୀନ ବାପାଟାକୁ ଆଜିରେ ମାରିଦବ। ଯାଅ ଯାଅ, ତମ ଚରିତ୍ରହୀନ ବାପାଟାକୁ ମାରିଦେଇ ଆସିବ, ଯା
ବାପା, ଇଏ ବାପା, ଯଦି ସେ ମୋ ବାପା ହେଇଥାନ୍ତେ, ତାଙ୍କୁ ଖୋଜି ଖୋଜି ଆସିଥିବା ଗୋଟେ ଝିଅଟାକୁ ସେ ଗୋଟେ ପାଗଳ କୁଷ୍ଠ ରୋଗୀ ସହିତ ବାହାଘର କରେଇ ଦେଇଥାନ୍ତେ। ନାଇଁ, ସେ ମୋ ବାପା ନୁହେଁ। ସେ ନଷ୍ଟ ଚରିତ୍ର ଅମଣିଷ ବାପାଟାକୁ ମୁଁ ମାରିଦେବି, ମାରି ଶେଷ କରିଦେବି ମୁଁ।
ଯା ବାବା, ଯାଅ ଯାଅ। ଏ ବାବା, ମୁଁ ତମକୁ ମଣିଷ ମାରିବାକୁ ପଠେଇ ପାରିବିନି ବାବା। ନା ବାବା ନା, ମୁଁ ତମକୁ କେବେ ମଣିଷ ମାରିବାକୁ ପଠେଇ ପାରିବିନି। ଆରେ ମୁଁ ପରା ତମ ମାମୁଁ ଭଳିଆ। ଆରେ ମାମୁଁ ଭଳିଆ କଣ ବାବା? ମୁଁ ପରା ତମ ଖଦ ମାମୁଁ। ଆରେ ମାମୁଁ ବଞ୍ଚି ଥାଉ ଥାଉ କୋଉ ମାମୁଁ କଣ ଭଣଜାକୁ ମଣିଷ ମାରିବାକୁ ପଠେଇ ପାରେ? କୋଉ ମାମୁଁ କଣ ଭଣଜାକୁ କେବେ ଖୁନି ଆସାମୀ ସଜେଇ ପାରେ? ନା ବାବା ନା, ମୁଁ ତମକୁ ମଣିଷ ମାରିବାକୁ ପଠେଇ ପାରିବିନି। ମୁଁ ତମକୁ କେବେ ଖୁନି ଆସାମୀ ସଜେଇ ପାରିବିନି। ଏ ବାବା, ତମେ ତମ ଭଉଣୀ ସହିତ ଦେଖା କରିବାକୁ ଆସିଛ ତ?
ହଁ ହଁ
ତମ ଭଉଣୀ ନୀଲମ ମୋରି ଘରେ ଅଛି, ମୁଁ ତାକୁ ଡାକି ଦଉଛି, ତମ ଭଉଣୀ ସହିତ ଦେଖା କରି ତମ ବାଟରେ ତମେ ପଳେଇବ।
ହଁ, ନାଇଁ ମାମୁଁ, ନାଇଁ ମାମୁଁ, ତମେ ଡାକନି।
ଏ ମା ନୀଲମ, ନୀଲମ କିଲୋ ଲୋ ମା ନୀଲମ, ତ ଭାଇ ଦେଖା।
ନାଇଁ ମାମୁଁ, ଅପାକୁ ଡାକିବା ଦରକାର ନାହିଁ। ମାମୁଁ, ଅପାକୁ ଡାକିବା ଦରକାର ନାହିଁ।
କାହିଁକି ବାବା?
ଏ ବର୍ଷରେ ଦିନେ ମୋ ବାପାକୁ ସବୁ କହିବି।
ନା, ନା, ନା।
କିନ୍ତୁ ତା ପୂର୍ବରୁ ସେ ଅମଣିଷ ନଷ୍ଟ ଚରିତ୍ର ବାପାଟାକୁ ମୁଁ ମାରିଦେବି, ମାରି ଶେଷ କରିଦେବି ମାମୁଁ।
ନା ବାବା, ନା, ମୋ କଥା ଶୁଣ, ମୋ କଥା।
ମାମୁଁ, ଛାଡ଼।
ବାପା, ବାପା, ମୋ କଥା। ଏ ବାବା, ମୋ କଥା। ଏ ଭଣଜା, ଏ ଭଣଜା, ମୁଁ ତ ମାମୁଁ ଡାକୁଛି ରେ ବାବା। ଏ ଭଣଜା, ଏ ମୁଁ ତ ମାମୁଁ ଡାକୁଛି ରେ। ଆରେ ମୁଁ ତତେ ଭୁଲରେ ଏତେ ସବୁ କଥା କହିଦେଲି ରେ ବାବା। ଏ କୋଉ ମାମୁଁ କଣ ଭଣଜାକୁ ମଣିଷ ମାରିବାକୁ ପଠେଇ ପାରେ? ଆରେ କୋଉ ମାମୁଁ କଣ ଭଣଜାକୁ କେବେ ଖୁନି ଆସାମୀ ସଜେଇ ପାରେ? ଏ ଭଣଜା, ଆରେ ମୁଁ ତ ମାମୁଁ ଡାକୁଛି, ଫେରିଆରେ ଭଣଜା ରେ। ତୋ ମାମୁଁ ଡାକୁଛି, ଫେରିଆରେ ବାବା, ଫେରିଆରେ ଭଣଜା, ଫେରିଆ, ଫେରିଆ, ଫେରି। ସରିବ ସରିବ ବୋଲି ମହାଭାରତ ଏ ଯାଏ ସରୁନଥିଲା। ଏମିତି ପଶା କାଠି ଗଡ଼େଇଲି, 18 ଦିନର ମହାଭାରତ ଗୋଟିଏ ଦିନରେ ଶେଷ। ମୁଁ ରାଜୁ ସୁବୁଦ୍ଧି, ଠିକ ସମୟରେ ଠିକ ଜାଗାରେ ଦିଏ ମୁଁ ବୁଦ୍ଧି। ସେଇଥିପାଇଁ ପରା ଲୋକମାନେ ମତେ କୁହନ୍ତି ମୁଁ ମାଓବାଦୀ ନୁହଁ, ଆତଙ୍କବାଦୀ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।